ଲକ୍ଷ୍ନୌର ମିଷ୍ଟର ଚୌଧୁରୀ କୋଲକାତା ଉପରେ ପଡ଼ିଲେ ଭାରି। 9 ସୁପର ସଟ୍ ଜରିଆରେ ଲେଖିଲେ ନୂଆ କାହାଣୀ। ଆଜ୍ଞା ହଁ, ଆମେ ଯାହାଙ୍କ କଥା କହୁଛନ୍ତି ସିଏ ଆଇପିଏଲ୍ରେ ଚମକିଛନ୍ତି ଆଉ ସମସ୍ତଙ୍କୁ ଚମକାଇଛନ୍ତି। ଜଣେ ନୂଆ ଷ୍ଟାର, ଆମେ ତାଙ୍କ କଥା ଆଲୋଚନା କରିବା, ଯିଏକି ତାଙ୍କର ସଟ୍ ଜରିଆରେ ଆଉ ଛକା ବର୍ଷା କରି କେମିତି ସମସ୍ତ ଦର୍ଶକଙ୍କୁ, ସମସ୍ତ କ୍ରିକେଟ ପ୍ରେମୀଙ୍କୁ ସେ ଚମକାଇଛନ୍ତି। ଏ ମ୍ୟାଚ୍ଟି ବେଶ ରୋମାଞ୍ଚକର ରହିଥିଲା। ଆପଣମାନେ ସମସ୍ତେ ମ୍ୟାଚ୍କୁ ଦେଖିଥିବେ, Kolkata Knight Riders versus Lucknow Super Giants। ଆଉ ଲକ୍ଷ୍ନୌ ସୁପର ଜାଏଣ୍ଟସର ଏଇ ଖେଳାଳିଙ୍କୁ ନେଇକି ଏବେ ବେଶ ଚର୍ଚ୍ଚା କରାଯାଉଛି। ଆଇପିଏଲ୍ରେ ଯେତିକି ମ୍ୟାଚ୍ ହେଉଛି, ଇଏ ଥିଲା 15ତମ ମ୍ୟାଚ୍। ଆଉ 15ତମ ମ୍ୟାଚ୍ରେ ଦ୍ୱିତୀୟ ବିଜୟ ନିଜ ନାମରେ ହାସଲ କରିଥିଲା ଲକ୍ଷ୍ନୌ। ଆଉ ଲକ୍ଷ୍ନୌର ଏ ମ୍ୟାଚ୍କୁ ଜିତାଇବାରେ ସେ ଥିଲେ ହିରୋ, ଅର୍ଥାତ୍ ସେ ମ୍ୟାଚ୍ରେ ଯିଏ ମୋଡ଼ ବଦଳାଇଥିଲେ ଆଉ ସମ୍ପୂର୍ଣ୍ଣ ଭାବରେ ଶେଷ ଓଭର ପରେ ଶେଷ ଓଭରରେ ଏ ମ୍ୟାଚ୍କୁ ବିଜୟ ଆଡ଼କୁ ନେଇଯାଇଥିଲେ। ଆମେ ତାଙ୍କରି କଥା କହୁଛନ୍ତି, ଯାହାଙ୍କୁ ନେଇ ଆପଣ ମଧ୍ୟ ଭାବୁଥିବେ ଯେ ସେଇ ମ୍ୟାଚ୍ ଯେଉଁଠି ଶେଷ ଓଭରରେ ଛକା ବର୍ଷା ହୋଇଥିଲା, 9 ସୁପର ସଟ୍ ଦେଖିବା ପାଇଁ ମିଳିଥିଲା, 2ଟି ଚୌକା ସମେତ 7ଟି ଛକା ବଳରେ 54 ରନ୍ ହାସଲ କରିଥିଲେ ଆଉ ମାତ୍ର 27 ବଲ୍ରେ। ଆମେ ସେଇ ମୁକୁଲ ଚୌଧୁରୀଙ୍କ କଥା କହୁଛନ୍ତି, ଯେଉଁ ମୁକୁଲ ଚୌଧୁରୀଙ୍କୁ ନେଇ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା କରାଯାଉଛି। ଦର୍ଶକ ବନ୍ଧୁ, ମୁକୁଲ ଚୌଧୁରୀ ଏବେ ଲକ୍ଷ୍ନୌରେ ରହିଛନ୍ତି। ଅର୍ଥାତ୍ ଯେମିତି ସେ ୱିକେଟ୍ କିପିଂ କରନ୍ତି, ସେଇଭଳି ଭାବରେ ସେ ବ୍ୟାଟିଂ ମଧ୍ୟ ଧୁଆନ୍ଧାର କରନ୍ତି ଆଉ ବୋଲିଂ ମଧ୍ୟ ତାଙ୍କର ଜବରଦସ୍ତ ରହିଥାଏ। ତେଣୁ ତାଙ୍କ ଉପରେ ଦଳ ଭରସା କରିଥିଲା ଆଉ ଯେତେବେଳେ ତାଙ୍କ ଉପରେ ବ୍ୟାଟିଂର ଭାର ଆସିଲା, ସେ ସମୟରେ ସମ୍ପୂର୍ଣ୍ଣ ଭାବରେ ମ୍ୟାଚ୍ର ମୋଡ଼କୁ ସେ ପରିବର୍ତ୍ତନ କରିଦେଇଥିଲେ। ଆଉ ଏ ମ୍ୟାଚ୍କୁ ନେଇକି ଯେତେବେଳେ ଆମେ ଦେଖିଲେ ଯେ ହାରିବା ମ୍ୟାଚ୍ଟିକୁ କେମିତି ଜିତା ଯାଇଥାଏ, ଗୋଟିଏ ଭଲ ଫିନିସରର ରୋଲ୍ କେମିତି ସେ ପ୍ଲେ କରିଥାନ୍ତି, ଏ ପ୍ରମାଣିତ କରିଛନ୍ତି ମୁକୁଲ ଚୌଧୁରୀ। ମୁକୁଲ ଚୌଧୁରୀଙ୍କୁ ଯେତେବେଳେ ଟିମ୍କୁ ଅଣାଯାଇଥିଲା, ସେ ସମୟରେ ବହୁତ ପ୍ରଶ୍ନ ଆସୁଥିଲା। ଯଦିଓ ସେ ଘରୋଇ ମ୍ୟାଚ୍ ପୂର୍ବରୁ ଖେଳିଥିଲେ ଆଉ 2023ରେ ମଧ୍ୟ ସେ ଡେବ୍ୟୁ କରିଥିଲେ ଟି20 ମ୍ୟାଚ୍ରେ, କିନ୍ତୁ ଆଇପିଏଲ୍କୁ ଆସିବା ପରେ ତାଙ୍କୁ କେତେ ସୁଯୋଗ ମିଳିବ, କେତେ ମ୍ୟାଚ୍ ଖେଳିପାରିବେ, କେମିତି ସେ ଟିମ୍କୁ ବିଜୟ ଦେଇପାରିବେ, ଏହାରି ଉପରେ ସମସ୍ତଙ୍କର ନଜର ରହିଥିଲା। ଶେଷରେ ମୁକୁଲ ମଧ୍ୟ ପ୍ରମାଣିତ କରିଛନ୍ତି ଆଉ ମୁକୁଲ ଏବେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଫର୍ମକୁ ଆସିଛନ୍ତି। ଯେଉଁ ସଟ୍ ପାଇଁ ସେ ଫେମସ୍ ଥିଲେ, ତାହାକୁ ସେ କରିକି ଦେଖାଇଛନ୍ତି। ସମସ୍ତଙ୍କୁ ମଧ୍ୟ ଏମିତି ସମୟକୁ ସେ ନେଇଯାଇଥିଲେ, ଅର୍ଥାତ୍ ତାଙ୍କ ଉପରେ ଏତେ କମ୍ ବୟସର ଜଣେ ଯୁବ ଖେଳାଳି ଏମିତି ସଟ୍ ମାରିବେ ଆଉ ସମସ୍ତ ବଡ଼ ବଡ଼ ଖେଳାଳିଙ୍କୁ ମଧ୍ୟ ସେ ଚମକାଇ ଦେବେ, କେହି ମଧ୍ୟ ବିଶ୍ୱାସ କରିପାରୁନଥିଲେ। 21 ବର୍ଷୀୟ ଏହି ଯୁବ ବ୍ୟାଟର ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜରରେ ରହିଛନ୍ତି। ଆଗକୁ ଲକ୍ଷ୍ନୌ ପାଇଁ ଇଏ ହୁଏତ ସେଭଳି ଗେମ୍ ଚେଞ୍ଜର ହୋଇପାରନ୍ତି। ଆଉ ଯେଉଁ ତାଲିକାରେ ଆମେ ଦେଖୁଛନ୍ତି ଲକ୍ଷ୍ନୌର ପ୍ରଦର୍ଶନ ଯାହା ବି ରହିଛି, ଆଗକୁ ଆହୁରି ହୁଏତ ଭଲ ହୋଇପାରେ ଆଉ ତାର କର୍ଣ୍ଣଧାର ହୁଏତ ମୁକୁଲ ସାଜିପାରନ୍ତି, କାହିଁକିନା ଟିମ୍ରେ ବହୁତ ଭଲ ଭଲ ପ୍ଲେୟାର ରହିଛନ୍ତି, କିନ୍ତୁ ତାଙ୍କ ବ୍ୟାଟ୍ରୁ ସେତେଟା ଯାଦୁ ଆମେ ଦେଖିବାକୁ ପାଇନଥିଲେ। ଯେମିତିକି ମୁଁ କହିବି, ଆପଣମାନେ ଏଡେନ୍ ମାର୍କରମଙ୍କ କଥା କୁହନ୍ତୁ, ମିଚେଲ ମାର୍ସଙ୍କ କଥା କୁହନ୍ତୁ, ରିଷଭ ପନ୍ତ, ନିକୋଲାସ ପୁରନ, ସମସ୍ତେ ଏ ମ୍ୟାଚ୍ରେ ଫେଲ୍ ମାରିଥିଲେ। ଅର୍ଥାତ୍ କୋଲକାତା ନାଇଟ୍ ରାଇଡର୍ସର ବିପକ୍ଷରେ ଯେଉଁ ମ୍ୟାଚ୍ ରହିଥିଲା, ସମସ୍ତଙ୍କ ବ୍ୟାଟ୍ ଫେଲ୍ ମାରିଥିଲା, କିନ୍ତୁ ସେଠି ମୁକୁଲଙ୍କ ବ୍ୟାଟ୍ରୁ ଆମେ ଯାଦୁ ଦେଖିବାକୁ ପାଇଥିଲେ ଆଉ ମୁକୁଲ ହିଁ ନିଜକୁ ପ୍ରମାଣିତ କରିଥିଲେ। ତେବେ ମୁକୁଲଙ୍କ ଉପରେ ଆଗକୁ ମଧ୍ୟ ଟିମ୍ ଭରସା କରିବ, ପୁନର୍ବାର ତାଙ୍କୁ ସୁଯୋଗ ଉପରେ ସୁଯୋଗ ମିଳିବ ବୋଲି ଆମେ ଆଶା କରିବା। ତେଣୁ ଆଗକୁ ଯଦିଓ ମ୍ୟାଚ୍ ଗୁଡ଼ିକ ରହିଛି, ଆମେ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଦେଖିବା, କିନ୍ତୁ ମୁକୁଲଙ୍କ ବିଷୟରେ ଯଦି ଆପଣ କହିବେ ଯେ କେମିତି ତାଙ୍କୁ ସିଲେକ୍ସନ କରାଗଲା ଆଉ କେମିତି ସେ ଆଇପିଏଲ୍କୁ ଆସିଲେ, ଆଇପିଏଲ୍କୁ ଆସିବା ପୂର୍ବରୁ ତାଙ୍କର ଇତିହାସ କ'ଣ ରହିଛି, ସେ ସମ୍ପର୍କରେ ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବି ଯେ ଇଏ ମୁକୁଲ ଚୌଧୁରୀ, ଯିଏ ମାତ୍ର 21 ବର୍ଷର ଯୁବ ବ୍ୟାଟର, ଯାହାଙ୍କର ଜନ୍ମ ହେଉଛି ରାଜସ୍ଥାନରେ, ଆଉ ସେ ୱିକେଟ୍ କିପର ବ୍ୟାଟର ତଥା ଦ୍ରୁତ ବୋଲିଂ ପାଇଁ ମଧ୍ୟ ବେଶ ଜଣାଶୁଣା। ତାଙ୍କର ଏଇ ଖାସ୍ ଶୈଳୀ ପାଇଁ ହିଁ ତାଙ୍କୁ ଯେତେବେଳେ ଅକ୍ସନ କରାଯାଉଥିଲା, ସେ ସମୟରେ ଲକ୍ଷ୍ନୌ ତରଫରୁ ତାଙ୍କୁ ଅଣାଯାଇଥିଲା ଆଉ ସେ ସମୟରେ ତାଙ୍କୁ 2 କୋଟି 60 ଲକ୍ଷରେ, ଯଦିଓ ବେସ୍ ପ୍ରାଇସ୍ ତାଙ୍କର 30 ଲକ୍ଷ ରହିଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ 2 କୋଟି 60 ଲକ୍ଷରେ ଲକ୍ଷ୍ନୌ ଟିମ୍ ତାଙ୍କୁ କିଣିଥିଲା। ତେବେ ଯେତେବେଳେ ଦଳ ତାଙ୍କ ଉପରେ ଭରସା କରିଲା ଆଉ କ୍ୟାପ୍ଟେନ୍ ମଧ୍ୟ ତାଙ୍କ ଉପରେ ଭରସା କରିଲେ, ସେ ସମୟରେ ମଧ୍ୟ ମୁକୁଲଙ୍କ ଉପରେ ଏ ବ୍ୟାଟିଂର ଭାର ଯେତେବେଳେ ଦିଆଗଲା, ସମସ୍ତଙ୍କର ଭରସା ରହିଥିଲା ମୁକୁଲ ନିଶ୍ଚିତ ଭାବରେ କିଛି ଯାଦୁ କରିବେ। କେକେଆର୍ ବିପକ୍ଷ ମ୍ୟାଚ୍ରେ ସେ କରିକି ଦେଖାଇଛନ୍ତି ଏବଂ ମୁକୁଲଙ୍କୁ ନେଇକି ଏବେ ସବୁଠି ଚର୍ଚ୍ଚା କରାଯାଉଛି। 2 ବର୍ଷର ଅଭିଜ୍ଞତା ତାଙ୍କର ରହିଛି ଘରୋଇ କ୍ରିକେଟ ଖେଳିବାର, କିନ୍ତୁ ନିଜ ପ୍ରଦର୍ଶନରେ ସମସ୍ତଙ୍କୁ ସେ ପ୍ରଭାବିତ କରିପାରିଛନ୍ତି। ଇଏ କମ୍ ଅଭିଜ୍ଞତା ଆପଣ କହିପାରନ୍ତି ଯେ ବହୁତ କମ୍ ଖେଳିଛନ୍ତି, କିନ୍ତୁ ସେଥିରେ ସେ ପ୍ରଭାବିତ କରିବାର କ୍ଷମତା, ସେ ଦକ୍ଷତା ତାଙ୍କ ପାଖରେ ଅଛି, କାହିଁକିନା ବହୁତ କମ୍ ସମୟ ଭିତରେ ସେ ଚାହାନ୍ତି ବଡ଼ ବଡ଼ ସଟ୍ ଖେଳିବାରେ, ଯେମିତିକି ସେ ସେଇ କମ୍ ସମୟ ଭିତରେ ହିଁ କରିକି ଦେଖାଇଛନ୍ତି। ଆଉ ସେଇ ମ୍ୟାଚ୍ ହାରିବାର, ଅର୍ଥାତ୍ କୋଲକାତା ନାଇଟ୍ ରାଇଡର୍ସ ମ୍ୟାଚ୍ ହାରିବାର କାହାଣୀ ଯେଉଁ ଲେଖିଲେ, ସେ ତାର କେବଳ କାରଣ ହେଉଛି ମୁକୁଲ ଚୌଧୁରୀ। ତେଣୁ ମୁକୁଲ ଚୌଧୁରୀ ନୂଆ ଭାବରେ ଏବେ ଉଭା ହୋଇଛନ୍ତି। ଆମେ ଯେମିତି ଗୋଟିଏ ପରେ ଗୋଟିଏ ଆମେ ନୂଆ ଷ୍ଟାରଙ୍କୁ ନେଇକି ଆଲୋଚନା କରୁଛନ୍ତି ଯେ ତାଙ୍କର କେମିତି ଚମତ୍କାର ପ୍ରଦର୍ଶନ ରହୁଛି ଆଉ ଖୁବ୍ କମ୍ ବୟସରେ ମଧ୍ୟ ଏତେ ଭଲ ପ୍ରଦର୍ଶନ କରିପାରୁଛନ୍ତି। ଆପଣଙ୍କୁ ପୂର୍ବରୁ ମଧ୍ୟ ମୁଁ ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ କହୁଥିଲି, କିନ୍ତୁ ଏବେ ମୁକୁଲ ଚୌଧୁରୀଙ୍କୁ ନେଇକି ଆମେ କଥା ହେଉଛନ୍ତି। ତେଣୁ ଲକ୍ଷ୍ନୌ ପାଇଁ ଗୋଟେ ଗେମ୍ ଚେଞ୍ଜର ସାବ୍ୟସ୍ତ ହେଉଛନ୍ତି ଆଉ ସେ ମଧ୍ୟ ସମସ୍ତ ପଟ ପରିବର୍ତ୍ତନ କରିଦେଉଛନ୍ତି, ଯେମିତି ଆମେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ରେ ଦେଖିଲେ। ତେଣୁ ସମସ୍ତଙ୍କୁ ସେ ଚକମା ଦେଇଥିଲେ ଆଉ ଶେଷ ଓଭରରେ ମ୍ୟାଚ୍ଟିକୁ ହାତେଇ ନେଇଥିଲେ। ଦ୍ୱିତୀୟ ବିଜୟ ସହିତ ଗୋଟିଏ ଆତ୍ମବିଶ୍ୱାସ ଏବେ ପୁରା ଟିମ୍ର ବଢ଼ିଛି ଆଉ ତାହା କେବଳ ମୁକୁଲ ଚୌଧୁରୀଙ୍କ ପାଇଁ ହୋଇପାରୁଛି। ତେଣୁ ଆପଣମାନଙ୍କୁ ମୁକୁଲ ଚୌଧୁରୀଙ୍କ ବ୍ୟାଟିଂ ଶୈଳୀ କେମିତି ଆପଣ ଏହାକୁ ଦେଖୁଛନ୍ତି, ଏ ସମ୍ପର୍କରେ ଆପଣ ମତାମତ ଜରିଆରେ ଜଣାଇବେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ରହୁଛି ନା, ଯେତେବେଳେ ଆୟୁଷ ବଦୋନି ମଧ୍ୟ ଆପଣ କହିବେ ଯେ କେବଳ ମୁକୁଲଙ୍କର ତ ସେଥିରେ ଭାଗିଦାରୀ ନଥିଲା, ଆୟୁଷ ବଦୋନିଙ୍କର ମଧ୍ୟ ରହିଥିଲା। ତେଣୁ ସେ ମଧ୍ୟ ଯେଉଁ 54 ରନ୍ର ପାଳି ଖେଳିଲେ, ତାହା ମଧ୍ୟ କୋଉଠି ନା କୋଉଠି ଟିମ୍କୁ ବିଜୟ ଆଡ଼କୁ ଆଉ ଟିକେ ନେବାର ଭରସା ଦେଇଥିଲା। ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ଭାଗିଦାରୀ ରହୁଛି, କିନ୍ତୁ ଶେଷ ମୁହୂର୍ତ୍ତରେ ଯେତେବେଳେ ଆମେ ମୁକୁଲ ଚୌଧୁରୀଙ୍କୁ ଏଇଥିପାଇଁ ନେଇକି ଆଲୋଚନା କରୁଛନ୍ତି, କାରଣ ତାଙ୍କର ଯେଉଁ ବଡ଼ ବଡ଼ ସଟ୍ ଖେଳିବାର ସେ ଇଚ୍ଛା, ସେ ତାଙ୍କର ଲକ୍ଷ୍ୟ, ତେଣୁ ତାକୁ ସେ ପୁରା କରୁଛନ୍ତି। ଆଉ ଯେତେବେଳେ କେବଳ ସେ ଗୋଟିଏ ଗୋଟିଏ ସୁଯୋଗ ଆଉ ମୌକାକୁ ଅପେକ୍ଷା କରୁଛନ୍ତି। ତେଣୁ ଆମେ ଆଶା କରିବା ଯେ ଏଇଠି ମଧ୍ୟ ମୁକୁଲଙ୍କର ଭାଗ୍ୟ ଫିଟିବ ଆଉ ଏ ଆଇପିଏଲ୍ରେ ଯେଉଁ ସୁଯୋଗ ସେ ପାଉଛନ୍ତି, ଏ ସୁଯୋଗକୁ ହାତେଇ ସେ କିଛି ଗୋଟେ ବଡ଼ ସମସ୍ତଙ୍କୁ କରି ଦେଖାଇବେ ଆଉ ସେଇ ଚମତ୍କାରୀ ସାହାଯ୍ୟରେ ବା ତାଙ୍କର ସେ ପ୍ରଦର୍ଶନ, ପ୍ରଭାବୀ ପ୍ରଦର୍ଶନ ଜରିଆରେ ଆଗକୁ ମଧ୍ୟ ନିଶ୍ଚୟ ବଢ଼ିବ, ଭବିଷ୍ୟତ ବହୁତ ଉଜ୍ଜଳ ହେବ। ଭାରତୀୟ ଟିମ୍ରେ ବିଶେଷ ଭାବରେ ଏବେ ସମସ୍ତଙ୍କର ନଜର ରହୁଛି କେମିତି ପ୍ରଦର୍ଶନ, ଜଣେ ଜଣଙ୍କୁ ମଧ୍ୟ ଗୋଟିଏ ଗୋଟିଏ ପ୍ରଦର୍ଶନ ଉପରେ ଆମେ ସମସ୍ତଙ୍କର ନଜର ରଖିଛନ୍ତି। କ୍ରିକେଟ ପ୍ରେମୀମାନେ ବିଶେଷ ଭାବରେ ନଜର ରଖିଛନ୍ତି, ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ପ୍ରଭାବୀ ପ୍ରଦର୍ଶନ କାହାର ରହୁଛି। 2026 ଏଇ ଆଇପିଏଲ୍ରେ ଅନେକ କିଛି ଲେଖା ହେବାକୁ ଯାଉଛି, ଅନେକ କିଛି ଇତିହାସ ସୃଷ୍ଟି ହେବାକୁ ଯାଉଛି। ତେଣୁ ତା ଭିତରେ ମଧ୍ୟ କିଛି ଯୁବ ବ୍ୟାଟର, କିଛି ନୂଆ ଚେହେରା, କିଛି ନୂଆ ଷ୍ଟାର ମଧ୍ୟ ତିଆରି ହେବାକୁ ଯାଉଛନ୍ତି।